କିନ୍ତୁ ତା ପୂର୍ବରୁ ଖେଳାଳିମାନଙ୍କର ସ୍ୱାଗତ ଏବଂ ଖେଳାଳିମାନଙ୍କର ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିସିସିଆଇର ଯେଉଁ ଲିଷ୍ଟ ଆସିଥିଲା, ସେହି ଅନୁସାରେ ହୋଟେଲରେ ମଧ୍ୟ ସ୍ୱତନ୍ତ୍ର ଖାଦ୍ୟ ପରସାଯିବ ଖେଳାଳିମାନଙ୍କୁ। ବର୍ତ୍ତମାନ ଦେଖିବା ସେ ସମ୍ପର୍କିତ ଖବର। ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଛି ହୋଟେଲ ମେଫେୟାର। ପାରମ୍ପରିକ ଘୋଡାନାଚ, ଯୋଡ଼ି ଶଙ୍ଖ ସାଙ୍ଗକୁ ଫୁଲ ଚନ୍ଦନ ଦେଇ ଖେଳାଳିଙ୍କୁ ସ୍ୱାଗତ କରାଯିବ ପାରମ୍ପରିକ ଢଙ୍ଗରେ। Welcome ଡ୍ରିଙ୍କରେ ସର୍ଭେ କରାଯିବ ପଇଡ଼ ପାଣି। ରେଷ୍ଟୁରାଣ୍ଟ ଟି ପଟ୍ ସହିତ ସ୍ନାକ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଭାରତୀୟ ପ୍ଲେୟାରକୁ ଅଏଲ୍ ଫ୍ରି ଏବଂ ଫ୍ୟାଟ୍ ଫ୍ରି ଖାଦ୍ୟ ପରସାଯିବା ପାଇଁ ବିସିସିଆଇ ତରଫରୁ ଅର୍ଡର ବି ଆସିଛି। ସେହିପରି ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ପାଇଁ କଣ୍ଟିନେଣ୍ଟାଲ ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି। ଦୁଇ ଦେଶର ପ୍ଲେୟାର 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚି ରେଷ୍ଟ ନେବେ ଏବଂ ରେଷ୍ଟ ନେବା ପରେ ସ୍ୱତନ୍ତ୍ର ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି ହୋଟେଲ ମେଫେୟାରରେ। ତେବେ ଖେଳାଳିମାନେ ପ୍ରଥମେ ଷ୍ଟାଡିୟମରେ ଆସି ପହଞ୍ଚିବା ପୂର୍ବରୁ, ଷ୍ଟାଡିୟମ ପୂର୍ବରୁ ଯେଉଁ ସବୁ ଚାର୍ଟ ଗୁଡ଼ିକ ରହିଛି, ଯେଉଁ ସବୁ କାର୍ଯ୍ୟ ଖସଡ଼ା ଗୁଡ଼ିକ ରହିଛି, ତା ଉପରେ ଆମେ ନଜର ପକାଉଛୁ ଯେ ଖେଳାଳିମାନେ ପ୍ରଥମେ ବିମାନ ବନ୍ଦରରେ ଆସି ପହଞ୍ଚିବେ। ବିମାନ ବନ୍ଦରରୁ ସ୍ୱତନ୍ତ୍ର ବସ୍ ଯୋଗେ ହୋଟେଲ ମେଫେୟାରରେ ଆସି ପହଞ୍ଚିବେ। ହୋଟେଲ ମେଫେୟାରରେ ଆସି ପହଞ୍ଚିବା ପରେ ସେଠାରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ତାଙ୍କୁ ସ୍ୱାଗତ କରିବା ପାଇଁ। ତେବେ ସିଧାସଳଖ ଯିବା, ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମେଫେୟାର ହୋଟେଲ ପରିସରରୁ। ସୁମନ୍ତ, ଆପଣ ମେଫେୟାର ହୋଟେଲରେ ବନ୍ଦୋବସ୍ତ ଏବଂ ପ୍ରୋସେସ ଗୁଡ଼ିକୁ କିଭଳି ଦେଖୁଛନ୍ତି? କାରଣ ଆମ ପାଖରେ ଯାହା ତଥ୍ୟ ରହୁଛି, ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ଢଙ୍ଗରେ ଖେଳାଳିମାନଙ୍କୁ ସ୍ୱାଗତ କରାଯିବ ଏବଂ ପାରମ୍ପରିକ ଢଙ୍ଗରେ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯିବ।
ନିହାତି ଭାବରେ, କାରଣ ଯାହା ରହିଛି ଓଡ଼ିଶାର ଯେଉଁ ବିବିଧତା ରହିଛି, ଯଦି ଆମେ କହିବା ଓଡ଼ିଶା ସବୁବେଳେ ଏମିତି ଏକ ସ୍ଥାନ ଯେଉଁଠି ଅତିଥିମାନେ ଆସିଲେ ସେମାନଙ୍କୁ ପୂଜା କରାଯାଏ, ସମ୍ମାନ ଦିଆଯାଏ, ସମାଦର କରାଯାଏ ଏବଂ ଆଦର କରାଯାଏ। ତେଣୁ ତାର ଝଲକ ମଧ୍ୟ ଦେଖିବାକୁ ମିଳେ। ଯେଉଁମାନେ ଆସିବେ, କ୍ରୀଡ଼ାବିତମାନେ ଆସିବେ ବା ଖେଳାଳିମାନେ ଆସିବେ, ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଗୋଟେ ଭବ୍ୟ ଆୟୋଜନ କରିଛି ହୋଟେଲ ମେଫେୟାର ପକ୍ଷରୁ। ଯେଉଁ ହୋଷ୍ଟମାନେ ଅଛନ୍ତି ବା ଯେଉଁମାନେ ଏଠି ଦାୟିତ୍ୱ ନିର୍ବାହ କରୁଛନ୍ତି, ତେଣୁ ସେମାନେ ତାଙ୍କୁ ସ୍ୱାଗତ କରିବେ। ତେଣୁ ସ୍ୱାଗତ କରିବା ପାଇଁ ତା ପୂର୍ବର ଝଲକ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ତା ପୂର୍ବରୁ ଯେମିତି ଗତକାଲି ଆସିବା ପୂର୍ବରୁ ଖେଳାଳିମାନେ ଯେମିତି ସୁରକ୍ଷା ବ୍ୟବସ୍ଥା ସଂକ୍ରାନ୍ତରେ ମକଡ୍ରିଲ୍ କରିଥିଲା କମିଶନରେଟ୍ ପୋଲିସ, ତେଣୁ ସେମିତି ଏଠି ଯେଉଁମାନେ ଅଛନ୍ତି ହୋଷ୍ଟ ଦାୟିତ୍ୱରେ ଯେଉଁ ଯୁବତୀମାନେ ଅଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ପ୍ରଥମେ ଏଠି ଗୋଟିଏ ମକଡ୍ରିଲ୍ ଟାଇପ୍ର କରାଯାଇଥିଲା। ତେଣୁ ସେମାନେ ସେଇ ଢାଞ୍ଚାରେ ତାଙ୍କୁ ସ୍ୱାଗତ କରିବେ, ଧୂପ, ଦୀପ, ଚନ୍ଦନ ଏବଂ ତା ସାଙ୍ଗରେ ମଧ୍ୟ ନମସ୍କାର କରିବେ। ତେଣୁ ତା ପୂର୍ବରୁ ମଧ୍ୟ ଏଇଭଳି ଭାବରେ ତାକୁ ସେମାନେ ଆତିଥ୍ୟ ପ୍ରଦାନ କରିବେ। ଆଉ ବଡ଼ କଥା ହେଉଛି ଯେଉଁ ଗଞ୍ଜାମରୁ ଆସି ଯୋଡ଼ି ଶଙ୍ଖ, ତା ସାଙ୍ଗରେ କଟକରୁ ଆସିଛି ଯଦି ଆମେ କହିପାରିବା ଘୋଡ଼ା ନାଚ, ତେଣୁ ସେ ପାରମ୍ପରିକ ନୃତ୍ୟ ଏବଂ ଏପଟେ ମଧ୍ୟ ବାଦ୍ୟରେ ସେମାନଙ୍କୁ ସ୍ୱାଗତ କରାଯିବ। ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ହୋଟେଲର ଯାହା ଡାଟା ରହିଛି ଆମ ପାଖରେ, ତେଣୁ ସେ ଡାଟା କହୁଛି ଯେଉଁ ଦୁଇଟି ଦେଶର ଖେଳାଳି ରହିଛନ୍ତି, ଗୋଟିଏ ସାଉଥ ଆଫ୍ରିକା, ଗୋଟିଏ ଆମ ଦେଶର ଖେଳାଳି। ତେଣୁ ହୋଟେଲର ମୁଖ୍ୟ ସେଫ୍ଙ୍କ ସୂଚନା ଅନୁସାରେ ଦକ୍ଷିଣ ଆଫ୍ରିକା ଦଳର ଖେଳାଳିଙ୍କ ମେନୁରେ ରହିବ ଅଧିକାଂଶ ନନଭେଜ୍ ଖାଦ୍ୟ। ଅନ୍ୟପଟେ ଭାରତୀୟ ଖେଳାଳିଙ୍କ ମେନୁରେ ନନଭେଜ୍ ସହ ଭେଜ୍ ଖାଦ୍ୟ ରହିବ। ଉଭୟ ଦେଶର ଖେଳାଳିଙ୍କୁ ସ୍ୱତନ୍ତ୍ର ଭାବରେ କିଛି ଓଡ଼ିଆ ଖାଦ୍ୟ ମଧ୍ୟ ପରସାଯିବ। ସେପଟେ ସମସ୍ତ ଖାଦ୍ୟ କମ୍ ମସଲା ଓ କମ୍ ତେଲରେ ମଧ୍ୟ ତିଆରି କରାଯିବ। ତେଣୁ ଦେଶୀ ଚିକେନ୍, ମଟନ୍ କରି, ଚିଙ୍ଗୁଡ଼ି, ପାମ୍ପଲେଟ୍ ମାଛ ଭଳି ମଧ୍ୟ ଆମିଷ ଖାଦ୍ୟ ରହିଛି। ସେପରି ନିରାମିଷରେ ଡାଲମା, ବଟର ପନିର, ବଡ଼ିଚୁରା, ଛତୁ ବେସର, ଶାଗ ସ୍ୱତନ୍ତ୍ର ଭାବରେ ପରସାଯିବ। ଏଥିସହିତ ଓଡ଼ିଶା ପାରମ୍ପରିକ କଂସା, ପିତ୍ତଳ ଥାଳି, ଗ୍ଲାସ୍ ସାଙ୍ଗକୁ ଚାମଚରେ ଖାଦ୍ୟ ପରସାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଟିକେ ଏଠି ହୋଲ୍ଡ କରିବା ପାଇଁ ଚାହିଁବି। ସୁମନ୍ତ, ଆମ ସହିତ ଦୀପକ ମଧ୍ୟ ଏୟାରପୋର୍ଟରୁ ଯୋଡ଼ି ହୋଇଛନ୍ତି ଏବଂ ଦୀପକଙ୍କ ପାଖରୁ ବର୍ତ୍ତମାନ ତଥ୍ୟ ନେବା ଯେ ଖେଳାଳିମାନେ ଆଉ କେତେ ସମୟ ବିଳମ୍ବରେ ଆସି ପହଞ୍ଚିବେ ନା ଖେଳାଳିଙ୍କର ସମୟ ଯାହା ରହିଥିଲା ଯେ 1:50 ମିନିଟ୍ରେ ଆସି ପହଞ୍ଚିବେ, ସେ ସମ୍ପର୍କରେ ଜାଣିବା। ଦୀପକ, ଆପଣଙ୍କ ପାଖରେ ବର୍ତ୍ତମାନ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା ବିମାନ ବନ୍ଦର ପରିସର ଚିତ୍ର, ଯାହା ସମୟ ରହିଛି 1:50 ସମୟରେ ଉଭୟ ଟିମ୍ ବିମାନ ବନ୍ଦରରେ ପହଞ୍ଚିବେ। ତା ପୂର୍ବରୁ କମିଶନର ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପାଖାପାଖି 21 ପ୍ଲାଟୁନ ପୋଲିସ ଫୋର୍ସ, ତା ସହିତ 150 ଜଣ ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱ ଅଛନ୍ତି। ଏବଂ ପୁରା ଚିତ୍ର ଦେଖାଉଛି ବିମାନ ବନ୍ଦର ପରିସର ଚିତ୍ର, ଯେଉଁଠି କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏହାରି ମଧ୍ୟରେ ଖେଳାଳି ଯେଉଁ ବସ୍ ଯିବେ, ଦୁଇଟି ବସ୍ ମଧ୍ୟ ଏବେ ବିମାନ ବନ୍ଦରରେ ଲାଗିସାରିଛି। ଆପଣ ଜାଣିଥିବେ, ପୂର୍ବରୁ ଖେଳାଳିମାନେ କାର୍ଗୋ ଗେଟ୍ ଦେଇ ବାହାରକୁ ଆସନ୍ତି, କିନ୍ତୁ ଚଳିତ ଥର ଅର୍ଥାତ୍ ଏଥର କାର୍ଗୋ ଗେଟ୍ ପରିବର୍ତ୍ତେ ଭିଭିଆଇପି ଗେଟ୍ରେ ଖେଳାଳିମାନେ ବାହାରିବେ ଏବଂ ଭିଭିଆଇପି ଗେଟ୍ର ସମ୍ମୁଖରେ ଆପଣ ଦେଖୁଥିବେ ଦୁଇଟି ବସ୍, ଯେଉଁ ଟିମ୍ ଇଣ୍ଡିଆର ଗୋଟିଏ ବସ୍, ଆଉ ଏକ ବସ୍ ରହିଛି ସାଉଥ ଆଫ୍ରିକାର, ଦୁଇଟି ବସ୍ ଏବେ ଏଠି ପହଞ୍ଚି ସାରିଛି। ଯାହା ସମୟ ରହିଛି 1:50 ସମୟରେ ଉଭୟ ଟିମ୍ ଏଠାରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କଡ଼ା ସୁରକ୍ଷା ବଳୟ ଭିତରେ ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ ଯିବେ। ତାରି ମଧ୍ୟରେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତା ସହିତ ଯେଭଳି ଖେଳାଳିମାନେ ହୋଟେଲରୁ ବିମାନ ବନ୍ଦର ଯିବେ, ସେହି ସମୟ ମଧ୍ୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ସମସ୍ତ ଟ୍ରାଫିକ୍ ପୋଷ୍ଟ ମାନଙ୍କରେ ବ୍ୟାପକ ପରିମାଣରେ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି। ତା ସହିତ ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ଅଛି, ସେଠାରେ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ ଯେ ବିମାନ ବନ୍ଦର ପରିସର ଚିତ୍ର, ଯାହା ସମୟ ରହିଛି ଆଉ ଅଳ୍ପ ସମୟ ପରେ ଉଭୟ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତା ପୂର୍ବରୁ ସମ୍ପୂର୍ଣ୍ଣ ବିମାନ ବନ୍ଦରକୁ ଭିତରେ ସିଆଇଏସ୍ଏଫ୍ ଯବାନମାନେ ଏବଂ ବାହାରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରା ସୁରକ୍ଷାର ତଦାରଖ କରୁଛନ୍ତି ଭୁବନେଶ୍ୱର ଡିସିପି ଏବଂ ବିଶେଷ କରି ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ନିଶ୍ଚିତ ଭାବରେ ଦୀପକ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଖେଳାଳିମାନେ ଯେଉଁ ସ୍ୱତନ୍ତ୍ର ଭିଭିଆଇପି ଗେଟ୍ ଦେଇ ବାହାରିବେ, ସେହି ସମୟରେ ଖେଳାଳିମାନଙ୍କ ପାଇଁ କିଛି ସିଧାସଳଖ ସେମାନେ ହୋଟେଲକୁ ଯିବେ ନା ଖେଳାଳିଙ୍କୁ ମଧ୍ୟ ସେଠି କିଛି ସ୍ୱାଗତ କରାଯିବ?
ଦେଖନ୍ତୁ, ଯେତେବେଳେ ଖେଳାଳିମାନେ ବିମାନ ବନ୍ଦରରେ ପହଞ୍ଚିବେ, ଏଠି କୌଣସି କାର୍ଯ୍ୟକ୍ରମ ନାହିଁ। ଖେଳାଳିମାନେ ପହଞ୍ଚିବା ପରେ ସିଧାସଳଖ ସେମାନେ ବସ୍ରେ ବସିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଠୁ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲ ମେ ଫେୟାର ଯିବେ। ତେଣୁ ହୋଟେଲ କିମ୍ବା ବିମାନ ବନ୍ଦରରେ କୌଣସି ସେଭଳି କାର୍ଯ୍ୟକ୍ରମ ନାହିଁ କିମ୍ବା ତାଙ୍କୁ କୌଣସି ସ୍ୱାଗତ କରିବାର କାର୍ଯ୍ୟକ୍ରମ ନାହିଁ। କେବଳ କଡ଼ା ସୁରକ୍ଷା ବଳୟ ଭିତରେ ବସ୍ ଯୋଗେ ହୋଟେଲ ପର୍ଯ୍ୟନ୍ତ ଯିବେ। ଏଥିପାଇଁ 21 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ 150 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ବିଶେଷ କରି ଯେଉଁ କଥା ଆମେ କହୁଥିଲେ ଯେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ପୁରା ଆମର ଚିତ୍ର ଦେଖାଉଛୁ, ଯେଉଁ ଗେଟ୍ ଦେଖୁଛନ୍ତି, ସେ ଗେଟ୍ ଦେଇ ଖେଳାଳିମାନେ ପଦାକୁ ବାହାରିବେ।